ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ମହିମା ଗାଦିରେ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ। ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମା ଗାଦି ପୀଠରେ ଆଜି ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ। ପ୍ରାତଃ 3 ଘଟିକା ସମୟରେ ଅମୁଣିଆ ମଣ୍ଡପରେ ନୂତନ ହାଣ୍ଡିରେ ଦୈନିକ ନୀତି ପରେ ଏହି ନବାନ୍ନ ଭୋଗ ଲାଗି କରାଯାଇଥିଲା। ନୂଆ ଚୁଡ଼ା, ବିଭିନ୍ନ ଫଳ, ଦହି, ମହୁ, ଗୋଲମରିଚ, କାଜୁ, ଗୁଡ଼ ଓ ଘିଅ ଦ୍ୱାରା ଏହି ନବାନ୍ନ ପ୍ରସ୍ତୁତି କରାଯାଇଥିଲା। ସାଧୁ ଓ ଭକ୍ତମାନେ ନବାନ୍ନ ସାଥିରେ ମିଠା, ଛେନା, ଜିଲାପି ଓ ଆମ୍ବୁଲ ଖଟା ପ୍ରସାଦ ରୂପେ ପାଇଥିଲେ। ଏହି ପର୍ବ ପୂର୍ବପୁରୁଷରୁ ପାଳିତ ହୋଇ ଆସୁଛି। ଏହି ମହିମା ଗାଦିକୁ ଓଡ଼ିଶାର କୋଣ ଅନୁକୋଣରୁ ଓ ଓଡ଼ିଶା ବାହାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସାଧୁ ଓ ଭକ୍ତମାନେ ଆସିଥିଲେ। ସଭାପତି ବାବା ଶୁକଦେବ, ସମ୍ପାଦକ ବାବା ନିତ୍ୟାନନ୍ଦ, ସହ ସମ୍ପାଦକ ବାବା ଅନାମ ଚରଣ ଦାସ ଓ ପରିଚାଳନା କରିଥିଲେ ବାବା ପ୍ରସନ୍ନ କୁମାର ଦାସ, ବାବା ମୁରଲୀଧର ଦାସ, ବାବା ଶଙ୍କର୍ଷଣ ଦାସ, ବାବା ପ୍ରମୋଦ କୁମାର ଦାସ, ବାବା ଦୀନବନ୍ଧୁ ଦାସଙ୍କ ଉପସ୍ଥିତିରେ ଏହି ନବାନ୍ନ ଉତ୍ସବଟି ମହାସମାରୋହରେ ପାଳିତ ହୋଇଯାଇଛି।
ଖୋଲି ଲାଗି ଚାରିଆଡ଼େ ସବୁ ଲାଇନ୍ ଦେଖ।